Everyone, welcome to Odia Blogger Soni Sanvi ଚ୍ୟାନେଲକୁ। ମୁଁ ଆପଣଙ୍କ ସହିତ ଶାଢ଼ୀର ପାର୍ଟ 1 କଲେକ୍ସନ୍ ସେୟାର କରିଥିଲି, ଏଇଟା ପାର୍ଟ 2 କଲେକ୍ସନ୍ ସେୟାର କରିବି। ସେଇଟା ମୋ ସବୁ ଲାଇଟ୍ ୱେଟ୍ ଶାଢ଼ୀ ଥିଲା, ଏଇଟା ଟିକେ ହେଭି ଶାଢ଼ୀ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କରିବା ରେଡ଼୍ କଲର୍। ଏଇଟା ହେଉଛି ରେଡ଼୍, ରେଡ଼୍ ସହିତ ଗୋଲ୍ଡେନ୍। ଏଇଟା ଆକ୍ଚୁଆଲି କପଡ଼ାଟା ହେଉଛି ଯେଉଁ ଖାଦି କପଡ଼ା ନା କ'ଣ ସେମିତି କୁହନ୍ତି, ଏକ୍ଜାକ୍ଟଲି ସେମିତିକା ନୁହଁ, ହାଫ୍ ପାର୍ଟ, ମାନେ ଏଇଟା ତା'ର ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ଏମିତି ସିଲ୍କ ଟାଇପ୍ର ଅଛି। ଏଇଟା ପୁରା ଖୋଲି ହେବନି। ଏଇଟା ତାର କାନି ସାଇଡ଼୍ଟା ଦେଖନ୍ତୁ, ଏଇଟା ବି ଟିକେ କାମ ଅଛି, ସେଟା ଟିକେ କାମ ଅଛି। ଆକ୍ଚୁଆଲି ଓଲଟା କରିଦେଇଛି। ହଁ, ସେଟା ପିନ୍ଧା ହେଇଛି, ଥରେ ପିନ୍ଧିକି ଯାଇଥିଲି ଗୋଟେ ତା ଘରୁ। ଆଉ ଏଇଟା ତାର ଯେଉଁ ତଳ ସାଇଡ଼୍ଟା କାମ ଅଛି ଏମିତିକା। ତାର ଏଇ ବର୍ଡ଼ରଟା ମୋତେ ବଢ଼ିଆ ଲାଗେ, ପୁରା କାମ ଦେଖନ୍ତୁ, ପୁରା ଫିନିସିଂ କାମ, ବଢ଼ିଆ ଲାଗେ ଶାଢ଼ୀଟା। ଭାବିଛି ଏଇଟା ଜାଗାରେ ପିନ୍ଧିବି ବୋଲି, ଦେଖାଯାଉ, କନଫର୍ମ ନୁହେଁ, ଭାବିଛି। ଆଉ ସେଟା ପିନ୍ଧି ଦୁଇଥର ପିନ୍ଧିଛି। ଏଇଟା ଆମ ଘରେ ଦେଇଥିଲେ ଫାର୍ଷ୍ଟ ମୋ ମ୍ୟାରେଜ୍, ଯେଉଁ କୁହନ୍ତି ତ ବାହାଘରର ଫାର୍ଷ୍ଟ ଇୟର୍ରେ ସବୁକିଛି ଦିଆଯାଏ। ଏଇଟା ଦିଆଯାଇଥିଲା ଦୁର୍ଗା ଦଶହରାକୁ ଦିଆଯାଇଥିଲା। ମୁଁ ଦୁର୍ଗାଷ୍ଟମୀ ପୂଜା ଓଷା କରେ, ସେ ଟାଇମ୍ରେ ଏଇଟା ପୂଜା କରି ପିନ୍ଧିଥିଲି। ଆଉ ଏଇଟା ଗୋଟେ ଅଛି, ଏଇଟା ରାନୀ କଲର୍। ଏଇଟା ହେଲା ମୋର ନିର୍ବନ୍ଧ ଶାଢ଼ୀ, ଏଇଟା ମୋ ଶାଶୁଘରେ ଦେଇଥିଲେ। ଏଇଟା ମୁଁ ପିନ୍ଧିନି ଟୋଟାଲି, ପିନ୍ଧା ହେଇନି କି ବ୍ଲାଉଜ୍ ବି ବନାଇନି, ସେଟା ଜଷ୍ଟ ସିଲେଇ କରିକି ଅଛି। ଏଇଟା ମଝିରେ ଗୋଟେ ଏମିତି ଟ୍ରେଣ୍ଡ ଚାଲିଥିଲା, ମୁଁ ପ୍ରାୟ ସବୁ ଦେଖିଛି ଏମିତି ପିନ୍ଧିବାର। ଏଇଟା ବି ସେଇ ଡବଲ୍ କଲର୍ ଅଛି, ଗୋଟେ ଅଛି ଗୋଲ୍ଡେନ୍କୁ, ଏଇଟା ପିଙ୍କ ଅଛି। ତ ଏଇଟା ବର୍ଡ଼ରଟା, ଆଉ କାନିଟା ହାଫ୍ ପାର୍ଟ ପୁରା କାନି ଅଛି, ହାଫ୍ ପୁରା କାମ, ଆଉ ଏଇଟା ଜଷ୍ଟ ଅଳ୍ପ ଅଳ୍ପ କାମ ଅଛି, ଏଇଟା ହେଭି କାମ ଅଛି। ଏଇଟା ମୁଁ ଦେଖିଛି ବହୁତ ଲୋକ ପିନ୍ଧିବାର ମଝିରେ ଗୋଟେ, ମାନେ ଏ ଶାଢ଼ୀଟା ମୋର ସବୁଠାରୁ ଫେଭରେଟ୍, ମୋତେ ଏଇଟା ବଢ଼ିଆ ଲାଗେ। ଏଇଟା ନେଟ୍ ଶାଢ଼ୀଟା, ଏଇଟା ଅଛି ଗୋଲ୍ଡେନ୍କୁ ରେଡ଼୍। ସେଟା ହେଭି କାମ, ପିନ୍ଧିବାକୁ ବି ବଢ଼ିଆ ଲାଗେ, ପୁରା କପଡ଼ାଟା ପୁରା ସ୍ମୁଥ୍ ଅଛି। ଏଇଟା ପିନ୍ଧିଛି, ଏଇଟା ବହୁତ ଥର ପିନ୍ଧିଛି। ଏଇଟା ବାହାଘର ପୂର୍ବରୁ ପିନ୍ଧିଥିଲି, ମନେ ଅଛି। ଏଇଟା ନିର୍ବନ୍ଧ ଟାଇମ୍ରେ ପିନ୍ଧିଥିଲି, ଆମ ଯେତେବେଳେ ମୋ ଶାଶୁଘର ଯାଇଥିଲେ ମୁଦି ପିନ୍ଧିବା ପାଇଁ, ସେତେବେଳେ ଏଇ ଶାଢ଼ୀଟା ପିନ୍ଧିଥିଲି। ଏ ଶାଢ଼ୀର ପିକ୍ଚର୍, ଯେଉଁ ଶାଢ଼ୀର ପିକ୍ଚର୍ ଥିବ ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଆଡ଼୍ କରିଦେବି। ଏଇଟା ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି ଲାଇଟ୍କୁ। ଏଇଟା ତାର ପୁରା କାମ ତଳର ସାଇଡ଼୍ଟା, ଆଉ ଏଇଟା ତାର କାନି ସାଇଡ଼୍ଟା। ଆଉ ଏଇଟା ଗୋଟେ, ଏଇଟା ଅଛି କଲର୍ ଆକ୍ଚୁଆଲି ଲାଇଟ୍କୁ ଆସିନଥିବ। ଏଇଟା ଗୋଟେ ଅଛି ଅରେଞ୍ଜ କଲର୍। ଏଇଟା ହେଉଛି ଏ ବର୍ଷର ସାବିତ୍ରୀକି। ମୁଁ ଆଉ ମାନେ ଡ୍ରେସ୍ ପିନ୍ଧେ ତ ଏତେ ଶାଢ଼ୀ ପିନ୍ଧେନି, ତ ମୁଁ ସାବିତ୍ରୀ ଟାଇମ୍ରେ ଭଲ ଶାଢ଼ୀ କିଣେ। ଏଇଟା ଗୋଟେ, ଏଇଟା ସେମିତି ଥୁଆ ହେଇଛି ପୂଜା ହେଇକି, ଏଇଟା ପିନ୍ଧା ହେଇନି, ଦେଖିବା କିଏ ପିନ୍ଧୁଛି। ଫେର ଏବେ ସାବିତ୍ରୀ ଆସିଲାଣି, କୁଆଡ଼େ ଗଲେ ତ ପିନ୍ଧିବ ନା। ଆଉ ପ୍ରାୟ ଶାଢ଼ୀ ଅଛି ମୋର ଏବେ ବି ଖୋଲା ହେଇନି, କିଛିଟା ଶାଢ଼ୀ ଅଛି, ଇଚ୍ଛା ହେଉନି।
ମେନ୍ ହେଲା ଶାଢ଼ୀ ପିନ୍ଧିବାଟା, ତାକୁ ଭାଙ୍ଗିବା, ଥୋଇବା, ଧୋଇବା ଭାରି କଷ୍ଟ। ସେଥିପାଇଁ ଇଚ୍ଛା ହୁଏନି ଏତେ। ଯେତେବେଳେ ମନ ହୁଏ ପିନ୍ଧେ, ନହେଲେ ନାହିଁ। ମନ ମାନେ ଏମିତି କିଛି ଅକେଜନ୍ ଥିଲେ ପିନ୍ଧେ, ନହେଲେ ଏତେ ପିନ୍ଧିବାକୁ ଏତେ। ବାହାଘର ପୂର୍ବରୁ କଲେଜ ଟାଇମ୍ରେ ଇଚ୍ଛା ହେଉଥିଲା ପିନ୍ଧିବା ପାଇଁ। ତାପରେ ବାହାଘର ପରେ ପିନ୍ଧି ସାରିଲା ପରେ ଆଉ ଇଚ୍ଛା ନାହିଁ ସେସବୁରେ, ଇଣ୍ଟରେଷ୍ଟ ନାହିଁ ଆଉ ଶାଢ଼ୀରେ। ଆଉ ଏଇଟା ଗୋଟେ ଅଛି, ଏଇଟା ଗ୍ରୀନ୍କୁ ସ୍କାଏ କଲର୍ ଟାଇପ୍ର ଅଛି। ଏଇଟା ମୋର ଆମ ଘରେ ଦେଇଥିଲେ ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ଏଇଟା ମୋ ଫାର୍ଷ୍ଟ ଆନିଭର୍ସରୀ ଶାଢ଼ୀ। ଏ ଶାଢ଼ୀଟା ହଁ ପିନ୍ଧିଛି, ବଟ୍ ଆର ପିକ୍ଚର୍ ବୋଧେ ନାହିଁ। ପିନ୍ଧିଛି, ଦୁଇଥର ପିନ୍ଧିଛି ଶାଢ଼ୀଟା। ଏ ଶାଢ଼ୀଟା ମୋତେ ବଢ଼ିଆ ବଢ଼ିଆ ଲାଗେ। ଆଉ ଖୋଲି ହେବନି, ଖୋଲିଲେ ପୁରା ସେ ସବୁ ଆଇରନ୍ ହେଇକି ଥୁଆ ହେଇଛି, ମାନେ ପୁରା ପେପର୍ ପଶିକିନା। ତାକୁ ଖୋଲିଲେ ପୁରା ରଖିଲା ଫସିଗଲେ ରଖିବାକୁ ଭାରି ଅସୁବିଧା। ଏଇଟା ଏମିତି ଡବଲ୍ କଲର୍ ଅଛି। ଆଉ କ'ଣ କହିବି? ଏଇଟା ବ୍ଲାଉଜ୍ ପିସ୍। ଆଉ ଏଇଟା ଗୋଟେ ଅଛି, ଏଇଟା ଅଛି ବ୍ଲୁକୁ ରେଡ଼୍। ଏଇଟା ମୋ ଝିଅ ଏବେ ରିସେଣ୍ଟଲି ପିନ୍ଧିଥିଲି, ଆର ପିକ୍ଚର୍ ଅଛି ମୋ ଝିଅ ବର୍ଥଡ଼େରେ। ଏଇଟା ମୋ ହଜବେଣ୍ଡ ମୋତେ ଦେଇଥିଲେ। ଏ ସେଟା ମୋର ବହୁତ ପସନ୍ଦ ହେଇଥିଲା, ମୁଁ କହିଥିଲି ଆଣିବି। ଏଇଟା ତାଙ୍କ ତରଫରୁ। ଏଇଟା ବହୁତ ୱେଟ୍ ବାଲା, ଏଇଟା ହେଭି କାମ ଅଛି। ଆକ୍ଚୁଆଲି ଏଇଟା କଲର୍ ଆସୁନଥିବ କ୍ୟାମେରାରେ, ପୁରା ପରଫେକ୍ଟ କଲର୍ ଆସୁନଥିବ ତାର ପ୍ରପର୍ କଲର୍ଟା। ଏଇଟା ମୋ ଶାଶୁ ମୋତେ ଦେଇଥିଲେ ଫାର୍ଷ୍ଟ ସାବିତ୍ରୀକୁ। ଏ ସେଟା ବଢ଼ିଆ ଲାଗେ। ଆର ଏଇଟା ମୁଁ ଥରେ ଥରେ ମାନେ ଏଇ 1 ଆୱାର୍ ପାଇଁ ପିନ୍ଧିଥିଲି ଥରେ, ଆକୁ ପିନ୍ଧିନି ଭଲସେ, ସେମିତି ଜଷ୍ଟ ପିନ୍ଧିକି ରଖିଦେଇଥିଲି। ଏଇ ସେଟ୍ଟା ବହୁତ ମାନେ କଲର୍ଟା ମୋତେ ଭାରି ପସନ୍ଦ, କାମ ଗୁଡ଼ା ବି ବଢ଼ିଆ ଲାଗେ। ମୋତେ ଆକ୍ଚୁଆଲି ସାବିତ୍ରୀରେ ବହୁତ ସାରା ମାନେ ଶାଢ଼ୀ ମିଳିଯାଏ, ଘରୁ ମିଳିଯାଏ, ବାପ ଘରୁ, ଶାଶୁ ଘରୁ, ହଜବେଣ୍ଡ ବି ଦିଅନ୍ତି। ଏ ଶାଢ଼ୀଟା ଏଇଟା ତ ବ୍ଲାଉଜଟା। ମୋତେ ସେଟା ଭାରି ପସନ୍ଦ, କାମ ବି ବଢ଼ିଆ ଅଛି ଆଉ ସେଟା ଟିକେ ୱେଟ୍ ଅଛି। ମୁଁ ତ ସେମିତି ଭଲସେ ପିନ୍ଧିନଥିଲି, ମୁଁ ଜଷ୍ଟ ପିନ୍ଧିକି ସେମିତି ବାହାର କରିଦେଲି ସାଙ୍ଗେ ସାଙ୍ଗେ, ଭଲସେ ପିନ୍ଧିନଥିଲି। ଆଉ କିନ୍ତୁ କପଡ଼ାଟା ପୁରା ସ୍ମୁଥ୍, ଆରାମସେ ପିନ୍ଧିହେବ। ଆଉ ଏଇଟା ଗୋଟେ ଅଛି, ଏଇଟା ଆଉ ସେଇଟା ଏକା କଲର୍। ଏଇଟା ହେଲା ଫାର୍ଷ୍ଟ ସାବିତ୍ରୀ, ଏଇଟା ହେଲା ସେକେଣ୍ଡ ସାବିତ୍ରୀ। ଏଇଟା ଆମ ଘରୁ ଦେଇଥିଲେ। ଏଇଟା ପୁରା ମାନେ ଯେଉଁ ବନାରସୀ ସିଲ୍କ, ଏଇଟା ହେଲା ସେଇ ଟାଇପ୍ ପାଟ ଟାଇପ୍ର ଏଇଟା ଶାଢ଼ୀଟା। ଏଇଟା ପିନ୍ଧିଛି, ଏଇଟା ମୋ ପୁତୁରା ଜନ୍ମଦିନରେ ପିନ୍ଧିଥିଲି। ଆର ପିକ୍ଚର୍ ଅଛି। ଆଉ ବ୍ଲାଉଜ୍ଟା କିନ୍ତୁ ଭାରି ଚିଡ଼ା ଲାଗେ ବହୁତ, ମାନେ କପଡ଼ାଟା ବହୁତ ମୋଟା ଲାଗେ। ଏଇଟା ୱିଣ୍ଟର୍ ଟାଇମ୍ରେ ପିନ୍ଧିବ ମସ୍ତ, ଅଲଗାରେ ଜମା ପିନ୍ଧି ହେବନି। ସବୁଠାରୁ ୱେଟ୍ ହେଲା ଏଇଟା ବାହାଘର ଶାଢ଼ୀ। ୱେଟ୍ ମାନେ ବହୁତ ୱେଟ୍। ମୁଁ ଭାବୁଛି ଏଇଟା ବୋଧେ 10 କିଲୋ ଖଣ୍ଡେ ହେବ। ମାନେ ଭାବନ୍ତୁ ଏଇଟା ସେତେବେଳେ ପିନ୍ଧିବାକୁ କେମିତିଆ ଲାଗିଥିବ। ଏଇଟା ରାନୀ କଲର୍ ଅଛି, ବହୁତ ମାନେ ଏକ୍ସେସ୍, ମାନେ ଏ ଶାଢ଼ୀ ମାନେ ସେ ମୋ ବାହାଘର ସେ 3 ବର୍ଷ ହେଲାଣି, ଶାଢ଼ୀ ମୁଁ ହାତ ମାରିନି, ଆଜି ବାହାର କଲି।
ପୁରା ହେଭି କାମ, ଆଉ ଖୋଲି ହେବନି। ଆକୁ ଖୋଲିଲା ଭାଙ୍ଗିବାକୁ ତ ବହୁତ ସମୟ ଲାଗିଯିବ। ବାହାଘର ଶାଢ଼ୀ ତ ହେଭି ରହିବ, ବହୁତ ହେଭି। ବାକି ତା ବ୍ଲାଉଜ୍ ପିସ୍ଟା ଟିକେ ବେଶୀ କିଛି କାମ ନଥିଲା, ଯେଉଁଟାକି ଭଲ ଲାଗୁଥିଲା ପିନ୍ଧିବା ପାଇଁ। ନହେଲେ ସେଟା ବି ଯଦି ହେଭି ହେଇଯାଇଥାନ୍ତା। ଆଉ ବର୍ଡ଼ରଟା ବହୁତ ହେଭି କାମ ସେଟା, ମାନେ ବହୁତ ହେଭି, ମାନେ ମୁଁ ଯେତିକି କହୁଛି ତାଠୁ ଅଧିକ ହେଭି ଲାଗୁଛି। ମୋ ଲାଙ୍ଗାଟା ତ ଏଠି ନାହିଁ, ଲାଙ୍ଗାଟା ଅଲଗା ଜାଗାରେ ଅଛି। ତାର ଚୁନିଟା ଅଛି, ଦେଖେଇ ଦେଉଛି। ତା ଚୁନିଟା ଆଉ ତା ବ୍ଲାଉଜଟା ଅଛି। ଏଇଟା ମୋ ଲାଙ୍ଗା, ଏଇଟା ଲାଙ୍ଗାର ଚୁନିଟା। ତା ଚୁନିଟା ମୋ ଭାରି ପସନ୍ଦ। ଏଇଟା ଗୋଟେ କାହା ବାହାଘରରେ ପିନ୍ଧା ହବ। ଏଇଟା ଅଛି। ସେତେବେଳେ ବାହାଘର ଏସବୁ ଟେନସନ୍, ମଣିଷ ଟିକେ ଭଲସେ ପିନ୍ଧି ପାରିନଥିଲା କି ଟିକେ ନିଜ ଅନୁସାରେ ସଜ ହେଇପାରିନଥିଲା। କାହାର ଗୋଟେ ବାହାଘର ହେଲେ ଯାଇକି ଟିକେ ଭଲସେ ସଜବାଜ ହେବ, ଟିକେ ଭଲସେ ପିନ୍ଧିବି। ଆଉ ମୋ ଭାଇ ବାହାଘରକୁ ତାର ଏଇଟା ହେଲା ତା ଚୁନି, ଏଇଟା ହେଲା ତା ବ୍ଲାଉଜ୍। ତା ସ୍କର୍ଟଟା କେଉଁଠୁ ଅଛି ଗୋଟେ, ତାକୁ ଟିକେ ବାହାର କଲେ, କେତେବେଳେ ବାହାର କଲେ ଆପଣଙ୍କୁ ଦେଖେଇଦେବି। ଏତିକି ରହିଲା ମୋର ହେଭି ଶାଢ଼ୀ। ମୁଁ ଆହୁରି ବି ଶାଢ଼ୀ କେଉଁଠି ଥବ ତାକୁ ଇଏ ମୁଁ ଏମିତି ଏ ଯେଉଁ ପ୍ଲାଷ୍ଟିକ୍ର ବ୍ୟାଗ୍, ମୁଁ ଏମିତି ବ୍ୟାଗ୍ରେ ସବୁ ରଖେ। ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ଏସବୁ ବ୍ୟାଗ୍ରେ ଶାଢ଼ୀ ଗୁଡ଼ା ରଖେ, ଯେଉଁଥିରେ କି ମାନେ ଖୋଜିଲେ ସଡ଼ନ୍ ମିଳିଯାଏ। ଆହୁରି ବି କିଛି ଶାଢ଼ୀ ସବୁ ଇଆଡ଼େ ସିଆଡ଼େ ହେଇକି ଅଛି। ଯଦି ଆପଣଙ୍କୁ ମୋର ଶାଢ଼ୀର ଏସବୁ ଶାଢ଼ୀ ମାନେ ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.